ଶ୍ରୀ ଶ୍ରୀ ରଘୁବୀର ମନ୍ଦିର ପ୍ରତିଷ୍ଠା ସପ୍ତମ ବାର୍ଷିକ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡରେ ଥିବା ରଘୁବୀର ମନ୍ଦିର ପ୍ରତିଷ୍ଠା ସପ୍ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। 16 ଜାନୁଆରୀ 2025 ଗୁରୁବାର ଅଙ୍କୁରାରୋପଣ, 17 ଜାନୁଆରୀ 2025 ଶୁକ୍ରବାର ଅଧିବାସ, 18 ଜାନୁଆରୀ 2025 ଶନିବାର କଳସ ଯାତ୍ରା। ଦିବା 10 ଘଣ୍ଟା 28 ମିନିଟ୍ରେ ଶତାଧିକ ମହିଳା ରଘୁବୀର ମନ୍ଦିର ନିକଟରୁ ବାହାରି ପାଟଣା ମେଡିକାଲ ଛକ, କୋର୍ଟ ଛକ ଦେଇ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଗଡ଼ବନ୍ଧ ନିକଟରେ ପହଞ୍ଚିଥିଲେ। ଏହି କଳସ ଯାତ୍ରା ଯାଉଥିବା ବେଳେ ଘଣ୍ଟ ଘଣ୍ଟା କାହାଳି ବଜାଇ, ବାଣ ଫୁଟାଇ, ବାଜା ବଜାଇ ସଂକୀର୍ତ୍ତନ କରି କଳସ ଯାତ୍ରା ଯାଉଥିଲା। ଏହି କଳସ ଯାତ୍ରାରେ ରଘୁବୀର ମନ୍ଦିର କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। 20 ଜାନୁଆରୀ 2025 ତାରିଖ ଦିନ ସୋମବାର ଦିନ ସୂର୍ଯ୍ୟ ପୂଜନ, ଗୋପୂଜନ, ଅଗ୍ନି ସ୍ଥାପନ, ଷୋଡ଼ଶ ଉପଚାର ପୂଜା 11 ଘଟିକା ସମୟରେ ହୋଇଥିଲା। ଶ୍ରୀଜୀଉଙ୍କ ରାଜଭୋଗ ଲାଗି ଯଜ୍ଞାନୁଷ୍ଠାନ, ଶ୍ରୀରାମ ସହସ୍ର ନାମ ପଠନ ଓ ଅପରାହ୍ନ 3ଟା 30 ସମୟରେ ଯଜ୍ଞ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ପୂର୍ଣ୍ଣାହୁତି ବେଳେ ରଘୁବୀର ମନ୍ଦିର କମିଟିର ଆବାହକ ତ୍ରିଭୁବନ ସାରଥୀ ଦାସ ଓରଫ ଟିଟନ, କର୍ତ୍ତା ବିଜେନ୍ଦ୍ର ପାଳ, ହିନ୍ଦୋଳ ରୋଡ ମଠରୁ ଆସିଥିବା ସନ୍ଥମାନେ ଓ ମନ୍ଦିର ପୂଜକ ପ୍ରଶାନ୍ତ ମିଶ୍ର, ମୁଖ୍ୟ ପୂଜକ ବିଭୂତିଭୂଷଣ ଷଡ଼ଙ୍ଗୀ ଓ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇଥିବା କର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଆବାହକ ଟିଟନ ଦାସ, ପଲ୍ଲବ ମିଶ୍ର, ପ୍ରତାପ ଦାସ, ଗଦାଧର ବେହେରା, ସୁଭାଷ ମହାରଣା, ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, ବିଜୟ ବେହେରା, କାବୁ ନାଠି, ଶୁଭ୍ରାଂଶୁ ସାମନ୍ତ, କରୁଣା ନିଦନ ଦାସ, ଶେଷଦେବ ସାହୁ, ଲିଙ୍ଗରାଜ ବେହେରା, ସନ୍ତୋଷ ଦାସ ଓ ସମସ୍ତ ମହିଳାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।